ବିଜେପି, କିଏ ମାରିବ ବାଜି? ନବୀନଙ୍କ ପରି ହେବ କି କେଜ୍ରିୱାଲଙ୍କ ସ୍ଥିତି? ଆଗରେ ବିଜେପି, ପଛରେ ଆପ୍। ବଢୁଛି କମ୍ପନ। ଆଉ କିଛି ସମୟ ପରେ ଆସିବ ରେଜଲ୍ଟ। କିଏ ଗଢ଼ିଲା ଦିଲ୍ଲୀରେ ସରକାର, କାହାର ଫିଟିଲା ଭାଗ୍ୟ, ସବୁ କିଛି ସ୍ପଷ୍ଟ ହୋଇଯିବ। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଦିଲ୍ଲୀରେ ପ୍ରାରମ୍ଭିକ ପର୍ଯ୍ୟାୟର ଗଣତିରୁ କଂଗ୍ରେସ ଓ ଆପ୍କୁ ପଛରେ ପକାଇ ବିଜେପି ଆଗେଇ ଚାଲିଛି, ଯାହାକୁ ଦେଖିଲେ ଲାଗୁଛି ଏକ୍ଜିଟ୍ ପୋଲ୍ରେ ଆକଳନ ସତ ହେବାକୁ ଯାଉଛି। ଦିଲ୍ଲୀରେ ବିଜେପି ବିଜୟର ମୁକୁଟ ପିନ୍ଧିବ ବୋଲି ଲାଗୁଛି। ତେବେ ଯଦି ବି ସତ ହୁଏ, ତାହେଲେ ବିଜେପି 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବାକୁ ଯାଉଛି। ଅନ୍ୟପଟେ ଭୁଲ ପ୍ରମାଣିତ ହେଲେ ଆପ୍ ଚତୁର୍ଥ ଥର ସରକାର ଗଢ଼ିବ। ବର୍ତ୍ତମାନ ସୁଦ୍ଧା ବିଜେପି 2/3 ଆସନରେ ଆଗୁଆ ରହିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ। ଯାହା ଜଣାପଡ଼ୁଛି, ଓଡ଼ିଶା ପରି ଦିଲ୍ଲୀରେ ସ୍ଥିତି ହେବ। ଓଡ଼ିଶାରେ ଯେମିତି 24 ବର୍ଷର ସରକାରକୁ ହଟାଇ ସରକାର ଗଢ଼ିଲା, ଠିକ୍ ସେମିତି ରାଜଧାନୀ ଦିଲ୍ଲୀରେ 11 ବର୍ଷର ସରକାରକୁ ହଟାଇପାରେ। ତେବେ ମୋଟ 19ଟି କେନ୍ଦ୍ରରେ ଭୋଟ ଗଣତି ପାଇଁ ଦିଲ୍ଲୀ ପୋଲିସ କର୍ମଚାରୀଙ୍କ ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି କେନ୍ଦ୍ରରେ ମୋବାଇଲ ବ୍ୟବହାରକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଫେବୃଆରୀ 5 ତାରିଖରେ ଦିଲ୍ଲୀରେ 70 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। 13,033 ପୋଲିଂ ବୁଥରେ ମତଦାନ କରିଥିଲେ 1 କୋଟିରୁ ଅଧିକ ଭୋଟର। ଭାଗ୍ୟ ପରୀକ୍ଷା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି 699 ଜଣ ପ୍ରାର୍ଥୀ। ତେବେ ଦେଖାଯାଉ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।